ମୋର ପ୍ରିୟ ଛାତ୍ରଛାତ୍ରୀଗଣ, ତମ ସମସ୍ତଙ୍କୁ ଗଣିତ ମାଳା କାଳାଂଶକୁ ସ୍ୱାଗତ। ପିଲାମାନେ, ଆଜି ଆମେ ସ୍ଥାନୀୟ ମାନ ବିଷୟରେ ଜାଣିବା। ସଂଖ୍ୟା ଦେଖ, ବାମ ପଟେ ଲେଖାଯାଇଛି, ଡାହାଣ ପଟେ ଏକକ ଦଶ ଘର ଲେଖାହେଇଛି। ସଂଖ୍ୟା ହେଲା 11। 11ରେ କେତେ ଦଶ କେତେ ଏକ? ନା 1 10 1 1। 18 ହେଲା 1 10 8 1। 13 ହେଲା 1 10 3 1। 17 ହେଲା 1 10 7 1। 10 ହେଲା 1 10 0 1। ତା ଅର୍ଥ ଦୁଇଟା ଅଙ୍କ ଯଦି ଏକକ ଘରେ ରହିବ, ପ୍ରଥମେ ସଂଖ୍ୟା ଡାହାଣ ପଟୁ ଗଣାଯାଏ। ତେଣୁ 0 ଏକ ଘରେ ରହିବ, 1 ଦଶ ଘରେ ରହିବ। 19 ସେମିତି 1 10 9 1। 3 ଖାଲି 3 ଗୋଟେ ଥିବାରୁ ଏକ ଘରେ ରହିବ, 3 1, ତା ଦଶ ଘରେ କିଛି ନାହିଁ। ତେଣୁ ଗୋଟେ ଥିଲେ ଏକ ଘରେ ରହିବ, ଦୁଇଟା ଥିଲେ ଏକ ଦଶ ଘରେ ରହିବ। ସ୍ଥାନୀୟ ମାନ ବୁଝିଲ ପିଲାମାନେ? ଏପଟେ ଅଛି ଆମର କେତେକ କାଠି। ଦେଖ, 10ଟା କାଠି ଗୋଟେ ବିଡ଼ା ହେଇଛି, ଆଉ ଗୋଟେ ଏକ ଟିକିଆ ଅଛି। ତାହେଲେ 10 1 କେତେ ହେବ? 11। ସେମିତି 10 ଟିକିଆ କାଠି ଗୋଟେ ବିଡ଼ା ପ୍ଲସ୍ ପାଞ୍ଚୋଟି କାଠି ଗୋଟିକିଆ ମିଶା ହେବ, 10 5 15। ସେମିତି 10ଟା କାଠି ଗୋଟେ ବିଡ଼ା ହେଇକି ଅଛି ଆଉ 9ଟା କାଠି ଗୋଟି ଗୋଟିକିଆ ଅଛି। ତାହେଲେ କେତେ ହେବ? 10ରେ 9 ମିଶିଲେ, 10 ପରେ ଗଣିବ 11, 12, 13, 14, 15, 16, 17, 18, 19। କାଠି ଆଣିକି ଗଣିବ 19ଟା। 3 ନମ୍ବର ଆବାକସ୍। ଆବାକସ୍ରେ ପିଲେ କ'ଣ କରିବ? ଏଠି ଅଛି 14, 1 ମାନେ ଏଠି ଏକ ଘରେ 4 ଅଛି, ଦଶ ଘରେ 1 ଅଛି। ଏକ ଘରେ 4 ମାନେ ଚାରିଟା ଶୂନ ଦେବ, ଗୋଲ କରିବ, ରଙ୍ଗ ଦେବ। 1 2 3 4, ଗୋଲ ହେଇଗଲା। ଏଠି ଗୋଟେ ଅଛି, ଗୋଟେ ଗୋଲ। ଏଠି ହେଲା 6, 6ଟା, 1 2 3 4 5 6। ଏଠି 1 ଅଛି, ଗୋଟେ ଗୋଲ। ଏପଟେ 3 ଅଛି, 1 2 3। ଏପଟେ 1 ଅଛି, 1। 8 ଅଛି, 1 2 3 4 5 6 7 8, ଗୋଲ ଦେବା। ଗୋଟେ ଅଛି ମାନେ ଗୋଟେ ଗୋଲ ଦେବା। ଯଦି କିଛି ନଥିବ, ଶୂନ ଥିବ, ତାହେଲେ କିଛି ଦେବାନି, ଖାଲି ବାଡ଼ି ରହିବ। ଆସ ଜାଣିବା, 14 ଯେ କେତେ ଦଶ କେତେ ଏକ? ନା 1 10 4 1। 1 10ର ମୂଲ୍ୟ କେତେ? 1 ଦଶା 10, 4 1 4। ତାହେଲେ 10, ଦଶ ଘରେ ଯିଏ ରହିବ 10ରେ ସେ ଗୁଣା ହେବ। 1 ଅଛି ମାନେ 10ରେ ଗୁଣିଲେ 1 ଦଶା 10। ଏକ ଘରେ ଯିଏ ରହିବ ସେ 1ରେ ଗୁଣା ହେବ। 4 ଅଛି, 4 କେ 4। ତା ଅର୍ଥ ଗୋଟାଏ ବିଡ଼ା କାଠି ଆଉ ଚାରିଟା ଗୋଟିକିଆ କାଠି। ସେମିତି 18 ହେଉଛି ଗୋଟେ 10 ଟିକିଆ ବିଡ଼ା ଗୋଟେ, 8ଟା ଗୋଟି ଗୋଟିକିଆ କାଠି। ତା ଅର୍ଥ 8 ଏକ ଘରେ ରହିବ, 1 ଦଶ ଘରେ ରହିବ। ତାହେଲେ ଏକ ଘରେ ହେଲା 8। ସେ ଯେଉଁ ପଟେ ଥାଉ, ତୁମକୁ ବାଉଳେଇବା ପାଇଁ କୋଶ୍ଚିନ୍ ଏପଟ ସେପଟ ହେଇକି ଆସିବ। ଆଗ କହିବ 8 1 1 10 ଯେ ସଂଖ୍ୟାଟା କେତେ? ତମେ ଆଉ ଭୁଲିବନି, ଏକ ଘର ଅଙ୍କ ମାନେ ଡାହାଣ ପଟେ ରଖିଦେବ। 8 1 କହିଛି, 8 ରଖିବ ଏକ ଘରେ। 10 1 10 କହିଛି, 1 ରହିବ ଦଶ ଘରେ। ତାହେଲେ 1 10 ବା 10, 8 1 ମାନେ 8, 18 କାଠି। 17 ପୁଣି 1 10 7 1। 1 10 ଯିଏ 10ଟା, 7 1 ମାନେ 7ଟା। ତାପରେ 19 ସେମିତି 9 1 1 10 ଲେଖା ହେଇଛି। ଓଲଟା ପଲଟା ହେଇକି ବି ହେଇପାରିବ, ପୁରା ସିଧାରେ ହେଇପାରିବ, ନାହିଁ ତ ଓଲଟେଇକି ଲେଖିଲେ ବି କିଛି ଅସୁବିଧା ନାହିଁ। 9 1 ମାନେ 9ଟା ଗୋଟିକିଆ, ଆଉ 1 10 ମାନେ 10ଟା। 10ଟା କାଠି ଗୋଟେ ବିଡ଼ା ହେଇଥିବ, 9ଟା ଗୋଟିକିଆ କାଠି। ତାହେଲେ 10ରେ 9 ମିଶାଇ ଦେଲେ 10 9 19। ଏମିତି ଆମେ ସ୍ଥାନୀୟ ମାନ ଜାଣିପାରିବା। ଦେଖ ପିଲେ, 14 ଅଛି, ଏକକ ଦଶ ଘର ପୁରା ସୁନ୍ଦର ଭାବରେ ଚିହ୍ନା ହେଇଛି। 4 ଏକ ଘରେ ଅଛି, 1 ଦଶ ଘରେ ଅଛି। ସେମିତି 13 1 ଦଶକ 3 ଏକକ। 17 1 ଦଶକ 7 ଏକକ। 19 1 ଦଶକ 9 ଏକକ। ଏବେ ଅଭ୍ୟାସ କାର୍ଯ୍ୟ ଆମେ ନିଜେ କରିବା। 18 ଅଛି, ତାହେଲେ ଦଶ ଘରକୁ କିଏ ଯିବ, ଏକ ଘରକୁ କିଏ ଯିବ? ଡାହାଣ ପଟ ଅଙ୍କଟା ହେଉଛି ଏକ ଘର 8, ଆଉ ଦଶ ଘର ଯିବ 1। 1 10 8 1। 11 ସେମିତି 1 ଦଶକ 1 ଏକକ। 15 1 ଦଶକ 5 ଏକକ। 12 1 ଦଶକ 2 ଏକକ। 16 1 ଦଶକ 6 ଏକକ। 20 2 ଦଶକ 0 ଏକକ। ଆବାକସ୍ କରିବା ପିଲାମାନେ। 11, 11 ସେମିତି ଗୋଟେ ଗଣନ ପଟା କରିବା, ମଝିରେ ଗାର ଦେବା। 1 2ଟା 1ରେ 1 1 1 10 1 ମାନେ ଗୋଟେ ଗୋଲ କରିବା, 1 ମାନେ ଗୋଟେ ଗୋଲ କରିବା। 19, ଏକ ଘରେ 9 ଥିବାରୁ ଏକ ଘର ବାଡ଼ିରେ 9ଟା ଗୋଲ କରିବା। 1 2 3 4 5 6 7 8 9। ଏପଟେ 1 ଥିବାରୁ ଗୋଟେ ଗୋଲ କରିବା। 12 ସେମିତି ଦଶ ଘରେ 2ଟା ଗୋଲ କରିବା, ଏକ ଘରେ ଗୋଟେ ଗୋଲ କରିବା। 16, 6 ଅଛି, ତେଣୁ ଏଠି ଆମେ 6ଟା ଗୋଲ କରିବା। 1 2 3 4 5 6।
ଏଠି 1 ଅଛି, ଗୋଟେ ଗୋଲ କରିବା। ତାପରେ ଏଠି 13 ରହିଲା, ସେମିତି 10 ଘରେ ତିନିଟା ଗୋଲ କରିବା। 1, 2, 3। 1, 1 ଅଛି ମାନେ ଗୋଟାଏ ଗୋଲ, 1। ଏପଟେ ସେମିତି 18 ଅଛି। 1ରେ 8 18, 8 ଏକ ଘରେ ରହିବ, 8ଟା ଗୋଲ କରିବ। 1, 2, 3, 4, ଏମିତି 8ଟା ଗଣି ଗଣି ଗୋଲ କରିବ। ଏପଟେ ଗୋଟେ ଗୋଲ କରିବ। ଏପଟେ 14 ଅଛି, ଚାରିଟା ଗୋଲ କରିବ ଏକ ଘରେ, 10 ଘରେ ଗୋଟେ ଗୋଲ କରିବ। 19 ଅଛି, ଏକ ଘରେ ନଅଟା ଗୋଲ କରିବ, 10 ଘରେ ଗୋଟେ ଗୋଲ କରିବ। 15 ଅଛି, ସେମିତି ଏକ ଘରେ ପାଞ୍ଚଟା ଗୋଲ, 1, 2, 3, 4, 5। ସେମିତି 10 ଘରେ ଗୋଟେ ଅଛି ମାନେ ଗୋଟେ ଗୋଲ। ସେମିତି 20, ଆବାକସରେ ଗଣନ ପଟା ଏଇଟା, ଏଠି ଆମେ ଗୋଲି ସଜାଉଛେ। ଏକ ଘରେ କିଛି ନାହିଁ, ଶୂନ ମାନେ କିଛି ଗୋଲ ଦେବ ନାହିଁ। 10 ଘରେ 2 ଅଛି ମାନେ ଦୁଇଟା ଗୋଲ ଦେବ, 1, 2। ହେଇଗଲା ଆମର ଗଣନ ପଟା। ପିଲାମାନେ, ବର୍ତ୍ତମାନ ଆମେ ସେଇ 11ରୁ 20 ସଂଖ୍ୟା ଯେଉଁ ଜାଣିଲେ, ତା ଉପରେ କିଛି ପ୍ରଶ୍ନ। 13ରେ 1ର ମୂଲ୍ୟଠାରୁ 3ର ମୂଲ୍ୟ କେତେ କମ୍? ପିଲାମାନେ, ଏ ଯେଉଁ 13 ଅଛି, ଏକ ଘରେ 3 ଅଛି, 10 ଘରେ 1 ଅଛି, ତାହେଲେ 1 10 ବା 1 ଦଶା 10 ମୂଲ୍ୟ ତାର। 3 ଏକ ଘରେ ଅଛି, 3ର ମୂଲ୍ୟ 3 1 ବା 3। ତାହେଲେ ସିଏ ତାଠାରୁ ଅଧିକ ଅଛି ବା ଇଏ ତାଠାରୁ କମ୍ ଅଛି। 10 ପଠାଣ 3 ମାନେ 7 କମ୍ ଅଛି। ତା ଅର୍ଥ 10 ଘର ଅଙ୍କ ଏକ ଘର ଅଙ୍କ ଠାରୁ 7 ଅଧିକ ବା ଏକ ଘର ଅଙ୍କ 10 ଠାରୁ 7 କମ୍। ତାପରେ ଖ ନମ୍ବର ଆସିଲା, 10 ଠାରୁ 20 ପର୍ଯ୍ୟନ୍ତ କେତୋଟି ସଂଖ୍ୟା 10 ଘରେ 1 ଅଛି? 10 ପରେ ପିଲାମାନେ, 10 ଠାରୁ କହିଛି ମାନେ 10 ମିଶିବ। 10, 11, 1, 10 ଘରେ କହିଛି ମାନେ 1 10। ଏଇ 10 ଘରେ 1 ଥିବା, 1ରେ 0, 1ରେ 1, 1ରେ 2 12, 1ରେ 3 13, 1ରେ 4 14, 1ରେ 5 15, 1ରେ 6 16, 1ରେ 7 17, 1ରେ 8 18, 1ରେ 9 19। ତାହେଲେ 10ଟା ହେଲାନି? 11 ଠାରୁ 9 19 ଯେ 9ଟା, ଏ 10କୁ ମିଶାଇଲେ 10ଟା। ତାହେଲେ 10ଟା ସଂଖ୍ୟାର 10 ଠାରୁ 20 ପର୍ଯ୍ୟନ୍ତ 10 ଘରେ 1 ଥିବା ସଂଖ୍ୟା 10ଟା ଅଛି। ସେଗୁଡ଼ିକ ହେଲା 10ରୁ 19 ପର୍ଯ୍ୟନ୍ତ। 11ରେ ଥିବା ଦୁଇଟି 1ର ସ୍ଥାନୀୟ ମାନର ପ୍ରଭେଦ କେତେ? ଏକ ଘରେ ଯିଏ 1 ଅଛି ତାର ମୂଲ୍ୟ ହେଉଛି 1 1 ବା 1। 10 ଘରେ ଯେଉଁ 1 ଅଛି, 1 10 ବା 10। ତାହେଲେ 10ରୁ 1 ଗଲେ 9। 18 ପୂର୍ବରୁ ଯେଉଁ ନିକଟବର୍ତ୍ତୀ ସଂଖ୍ୟାରେ ଏକ ଘରେ 3 ଅଛି ସେ କେତେ? ନା 18 ପୂର୍ବରୁ ରହୁଛି 17, 16, 15, 14, 13, 12, 13। 13 ଏକ ଘରେ 3 କହିଛି, ତେଣୁ ତା ନିକଟରୁ ନିକଟବର୍ତ୍ତୀ ପୂର୍ବରୁ ପୂର୍ବ ନିକଟବର୍ତ୍ତୀ 13 ଆସିବ। ତାପରେ 18 ଯେଉଁ ସଂଖ୍ୟାର ପୂର୍ବ ସଂଖ୍ୟା, 18 କାହାର ପୂର୍ବ ସଂଖ୍ୟା ନା 19ର, ତାର ପର ସଂଖ୍ୟା କେତେ? ତାହେଲେ 18 ହେଉଛି 19ର ପୂର୍ବ, ମାନେ ଉପରେ ଆସେ। ଏଇ ଯେଉଁ 19 ତା ପର କିଏ ନା 19ର ପରବର୍ତ୍ତୀ ସଂଖ୍ୟା, ତାଦେହରେ 1 ମିଶିଲେ ଆସିବ। ପୂର୍ବ ସଂଖ୍ୟା 1 ଫେଡ଼ିଦେବ, ପର ସଂଖ୍ୟା 1 ମିଶାଇବ, 19ରେ 1 20। 17 ସଂଖ୍ୟାରେ 1ର ସ୍ଥାନୀୟ ମାନ କେତେ ଏବଂ 7ର ସ୍ଥାନୀୟ ମାନ କେତେ? 17ରେ 1 ଅଛି 10 ଘରେ, 1 10 ବା 10। 7 ଅଛି ଏକ ଘରେ, 7 1 ବା 7। ତାହେଲେ ସେ କହିଛି ସ୍ଥାନୀୟ ମାନ କେତେ। ଆମେ ଆଉ ପ୍ରଭେଦ କହିନି, ପ୍ରଭେଦ କହିଥିଲେ ଫେଡ଼ିଥାନ୍ତେ କି କ'ଣ କରିଥାନ୍ତେ, କିନ୍ତୁ ସେ ଖାଲି ସ୍ଥାନୀୟ ମାନ ପଚାରିଛି। ତେଣୁ 1ର ସ୍ଥାନୀୟ ମାନ 1 10 ବା 10, 7ର ସ୍ଥାନୀୟ ମାନ 7 1 ବା 7। 6 ନମ୍ବର, ଦୁଇ ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟାକୁ ଓଲଟାଇ ଲେଖିଲେ ସେ ତାର ଅଙ୍କ ଗୁଡ଼ିକର ମୂଲ୍ୟ ପରିବର୍ତ୍ତନ ହେବ ନାହିଁ? ତା ଅର୍ଥ ଦୁଇ ଅଙ୍କ ବିଶିଷ୍ଟ ଏମିତି ଗୋଟେ ସଂଖ୍ୟା କହିବା, ତାକୁ ଓଲଟେଇଲେ ବି ସେଇ ସଂଖ୍ୟା ହେବ। ତାହେଲେ 1ର 1 11, ତାକୁ ଓଲଟେଇଲେ ବି 1ର 1 11। ଦେଖ ପିଲାମାନେ, 14ଟି କାଠି ଯେ କେତେ ବିଡ଼ା କେତେ କାଠି? 14 କାଠି 10 ଘରେ ଯିଏ ରହିବ ସେ ହେଲା ବିଡ଼ା, ତାର ମୂଲ୍ୟ ହେଉଛି 10। 1 ଅଛି, 1 10 ବା 10, ଗୋଟେ ବିଡ଼ା। ଯଦି 4 ଥାନ୍ତା ତାହେଲେ 4 ବିଡ଼ା ହେଇଥାନ୍ତା। ଏକ ଘରେ ଯିଏ ଅଛି ସେ ଗୋଟିକିଆ କାଠି 4, 14ଟା କାଠି। ଆଉ ଏକ ବିଡ଼ା 5 କାଠି ଯେ କେତୋଟି କାଠି? 15 କାଠି। ଏକ ବିଡ଼ା ଯିଏ 10ଟା, 5 5 ଗୋଟି ଗୋଟିକିଆ କାଠି ଯିଏ 5ଟା, 15ଟା ହେଇଗଲା। ପିଲାମାନେ, ଅଭ୍ୟାସ ଆମର 11ରୁ 20 ପର୍ଯ୍ୟନ୍ତ ଆମେ ଭଲ ରୂପେ ଅଭ୍ୟାସ କରିଦେଲେ ତାରି ଉପରେ ଏଇସବୁ ପ୍ରଶ୍ନ ଆସିବ। 11ରୁ 20 ତୁମେ ଗଣିବ, ଅକ୍ଷରରେ ଲେଖିବ, ଅଙ୍କରେ ଲେଖିବ ଏବଂ ତାର ପୂର୍ବ, ପର, ମଝି ଏସବୁ ଭଲ ରୂପେ ଅଭ୍ୟାସ କରିବ।